କହିଲେ କୁଶପଲ୍ଲୀରେ କ'ଣ ଖବର ଆସିଛି ଆଉ ବାରହା ଶିକାର ହେଉଛି ହେଲେ ଯାଇକି ଦେଖିଲୁ, ବୁଲାବୁଲି କଲୁ। ଦେଖିଲା ପରେ ଗୋଟେ ସାଇଡ଼୍ରେ କାଟୁଥିଲେ ବାରହା। ତାପରେ ଅଟୋ ଡାକିବାକୁ କହିଲେ, ଅଟୋ ଡାକିବାକୁ କହିଲୁ, ଅଟୋ ଡାକିଲୁ। ଅଟୋ ଡାକିଲା ପରେ ସିଏ ଗାଁ ଲୋକ ଆସିକି ଥଳ କଲେ। ତାପରେ
ଯିବ ଯଦି ଯାଅ, କିନ୍ତୁ ମାଂସ ତକକ ଛାଡ଼ିକି ଯାଅ, ଏମିତି କିଛି କହି ଧମକେଇଥିଲେ ବନ ବିଭାଗକୁ ଗ୍ରାମବାସୀମାନେ। ଆଉ ଏହାପରେ ଏସବୁ ଦେଖିବାକୁ ମିଳିଥିଲା। ବନ କର୍ମଚାରୀଙ୍କୁ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଆଉ ଯେଉଁ ଅଟୋରେ ବାରହାଟିକୁ ନେଇକି ଯିବା ପାଇଁ ବନ ବିଭାଗ ତୟାର ହେଉଥିଲା, ତାକୁ ବି ମଧ୍ୟ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ବନ ବିଭାଗର ନୀରବତା ଯୋଗୁଁ ଏବେ ବଢ଼ି ଚାଲିଛି ବାରହା ଶିକାର। ଆସିକା ବନାଞ୍ଚଳ ଅଧୀନସ୍ଥ କୁଶପଲ୍ଲୀ ଗ୍ରାମରେ ବାରହା ଶିକାର ହୋଇଥିବା ଖବର ପାଇ ଉକ୍ତ ଗ୍ରାମରେ ପହଞ୍ଚିଥିଲେ ବନ ବିଭାଗୀୟ କର୍ମଚାରୀ। ଗ୍ରାମର କିଛି ଲୋକ ମାଂସ କାଟୁଥିବା ସମୟରେ ଘଟଣାସ୍ଥଳରେ ବିଭାଗୀୟ କର୍ମଚାରୀ ମାଂସକୁ ଜବତ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଏ ସମୟରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ମାଡ଼ ମାରିଥିବା ଅଭିଯୋଗ ଜଣାପଡ଼ିଛି। ମାଂସ ଜବତ କରି ଆଣିବା ନିମନ୍ତେ ଯାଇଥିବା ଅଟୋ ଚାଳକକୁ ବି ମାଡ଼ ଖାଇବାକୁ ପଡ଼ିଛି। ଆଉ ତା ସହିତ ତା ଅଟୋକୁ ଭାଙ୍ଗିକି ନଷ୍ଟ କରିଥିବା ଜଣାପଡ଼ିଛି। ଏନେଇ ମାଲିକ ସ୍ଥାନୀୟ ରେଞ୍ଜରଙ୍କୁ କ୍ଷତିପୂରଣ ଦେବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ରେଞ୍ଜର ଥାନାରେ କେସ୍ ଦିଅ ଆଉ ସେ କିଛି କରିପାରିବେ ନାହିଁ କହି ନିଜ ମୁଣ୍ଡରୁ ଦୋଷ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି।
କାଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ କୁଶପଲ୍ଲୀ ଗାଁରେ ଗୋଟେ ଶିକାର ହେଇଛି ବୋଲି। ସେଥିପାଇଁ ଷ୍ଟାଫ୍ଙ୍କୁ ପଠାଇଥିଲୁ। ଆଉ ଷ୍ଟାଫ୍ ଯାଇକି ପହଞ୍ଚିବା ପରେ ଆଉ ଅନୁସନ୍ଧାନ କରିବା ପରେ ଆଉ ଶିକାର ହେଇଥିବାର ଜଣାପଡ଼ିଲା। କିନ୍ତୁ ଗାଁ ଲୋକ ବିରୋଧ କରିବା ପରେ ଷ୍ଟାଫ୍ ମାନେ ଆଉ ବ୍ୟାକ୍ କରିକି ପଳେଇ ଆସିଲେ। ଆମର ପଛରେ ଗୋଟେ ଗାଡ଼ି ଥିଲା, ବୋଲେରୋ ଯାଇଥିଲା, ବୋଲେରୋରେ ଷ୍ଟାଫ୍ ଥିଲେ, କିନ୍ତୁ ଗାଁ ଲୋକଙ୍କ ଗଣ୍ଡଗୋଳ, ଆଗରେ ବି ଷ୍ଟାଫ୍ ଥିଲେ ଆଉ ସିଏ ତା ପାଲକୁ ଚିରି ଦେଇଛନ୍ତି। ମୁଁ ସେଇଥିପାଇଁ ଅଟୋ ଆମର ଯେଉଁ ଯାଇଥିଲା ତାଙ୍କୁ କହିଲି, ତମର ଅଟୋଟା ଯେତେବେଳେ କ୍ଷତି ଅଛି ପୋଲିସ୍ ଷ୍ଟେସନରେ ଗୋଟେ ଏଫଆଇଆର୍ କରିଦିଅ। ଏଫଆଇଆର୍ କଲା ପରେ ଆମେ ଆମର ବି କେସ୍ ଇନକ୍ୱାରି ଚାଲିଛି।
ତେବେ ଘଟଣା ଘଟିଥିବାର ଗୋଟିଏ ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ନେବା ଏବଂ ବେପରୁଆ ଭାବେ ମନ୍ତବ୍ୟ ଦେବା ଏବେ ରେଞ୍ଜରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଘଟଣାକୁ ନେଇ ରେଞ୍ଜର କହିଛନ୍ତି, ତଦନ୍ତ ପ୍ରକ୍ରିୟା ଜାରି ରହିଛି ଆଉ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖାଯାଉ ବନ ବିଭାଗର ନୀରବତା ଏବେ ବନ ବିଭାଗ ପାଇଁ ଆଉ କେଉଁ ନୂଆ ନୂଆ ଅଡୁଆ ସୃଷ୍ଟି କରୁଛି।
କହିଲେ କୁଶପଲ୍ଲୀରେ କ'ଣ ଖବର ଆସିଛି ଆଉ ବାରହା ଶିକାର ହେଉଛି ହେଲେ ଯାଇକି ଦେଖିଲୁ, ବୁଲାବୁଲି କଲୁ। ଦେଖିଲା ପରେ ଗୋଟେ ସାଇଡ଼୍ରେ କାଟୁଥିଲେ ବାରହା। ଆମେ ଯାଇକି ଦେଖିଲା ପରେ ମ୍ୟାଡ଼ାମ୍ ହେରା କହିଲେ ଆଇଁଠି ଯିବ ଏଇ ବାଇକ୍ରେ। ଆମେ କହିଲୁ ନାଇଁ, ବାଇକ୍ରେ ଯିବନି, ଆଉ ବୋଲେରୋ ଡାକନ୍ତୁ। ବୋଲେରୋ ଡାକିଲେ ଆମେ ଯିବୁ ହେଲେ ବୋଲେରୋ ଆସିଲା ପରେ ବୋଲେରୋରେ କ'ଣ ବାସ୍ନା ହେବ ହେଲେ ତାଙ୍କେ କହିଲେ ନେବେନି ହେଲେ। ତାପରେ ଅଟୋ ଡାକିବାକୁ କହିଲେ, ଅଟୋ ଡାକିବାକୁ କହିଲୁ, ଅଟୋ ଡାକିଲୁ। ଅଟୋ ଡାକିଲା ପରେ ସିଏ ଗାଁ ଲୋକ ଆସିକି ଥଳ କଲେ। ତାପରେ ସେ ବାରହା ଶିକାର କରିବାକୁ ସେମାନେ କହିଲେ ମାଉଁସ ଏଇଠି ଛାଡ଼ିକି ଯାଅ, ନହେଲେ ତୁମକୁ ବାଡ଼େଇବୁ ହେଲେ କହିଲୁ। ମ୍ୟାଡ଼ାମ୍ ହେରା ସେ ଆଗରେ ଆସିଲେ ହେରି, ଆମେ ସେଇଠି ଫସିଗଲୁ ସେ ଭିତରେ। ଆଉ
ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।